ମୋଡ଼ ବଦଳାଇଲା ଧର୍ମଶାଳା ରାଜନୀତି। ବିଜେଡି ଛାଡ଼ି ଭାଜପାରେ ସାମିଲ ହେଲେ ଶତାଧିକ କର୍ମୀ। ପୂର୍ବରୁ ବିଜେଡି ଗଡ଼ କୁହାଯାଉଥିବା ଧର୍ମଶାଳାରେ ଏବେ ଧୀରେ ଧୀରେ କମୁଛି ବିଜେଡିର ପତିଆରା। ହିମାଂଶୁ ଶେଖର ସାହୁ ବିଧାୟକ ଭାବେ ଜିତିବା ପରେ ଏବେ ବିଜେଡି ଛାଡ଼ି ଭାଜପାରେ ସାମିଲ ହେଉଛନ୍ତି ରାଜନୈତିକ କର୍ମୀ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଏକ ମହାମିଶ୍ରଣ ପର୍ବ ରବିବାର ରାତ୍ରରେ କୁମାରୀ ସ୍ଥିତ ଭାଜପା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାରେ ଭିଜି ଶହ ଶହ କର୍ମୀମାନଙ୍କୁ ଧରି ବିଜେଡି ଦଳର ବିଭିନ୍ନ ନେତା, ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ଦଳ ପାର୍ଟିରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାରରେ ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ PS member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ, ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, PS member ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇ କାର୍ଯ୍ୟରେ କରିବୁ। ଏବଂ ଆଉ ଗୋଟେ କଥା ଆପଣ କହିଦେଉଛି, ବିଗତ ଦିନରେ ଯେଉଁମାନେ PS member ହେଇଥିଲେ, ମୁଁ ସିଧା ସିଧା କହୁଛି ଆଜ୍ଞା, ସେମାନଙ୍କୁ କେବଳ ଗୋଟିଏ ଦିନ ପାଇଁ ତାଙ୍କୁ ନିଆଯାଏ, କେବଳ ନୋମିନେସନ୍ କରିବେ, ଭୋଟ ଦେବେ ଏବଂ ଚେୟାରମ୍ୟାନ୍ ଇଲେକ୍ସନ୍ ଆସିକି ଭୋଟଟି ଦେବେ। ତାପରେ ଆଜ୍ଞା ଆପଣମାନେ ପଚାରି ପାରିଥିବେ, ସେ PS ମେମ୍ବରକୁ କେବେ ବି ସେ ସରକାର ପଚରା ନଥିଲା କି କ'ଣ ଚାହୁଁଛ, କ'ଣ କରିବାର ଅଛି, PS ମେମ୍ବରର କାର୍ଯ୍ୟ କ'ଣ। ହେଲେ ଆମେ ସମସ୍ତଙ୍କୁ ଏଇ ଭରସା ଦେଉଛେ, ଗୋଟେ PS ମେମ୍ବରର କ'ଣ ମୂଲ୍ୟ ଅଛି ସେ ବ୍ଲକରେ ନିଶ୍ଚୟ ତା ମୂଲ୍ୟ ଜାଣିପାରିବ। ଏବଂ ଆପଣମାନେ ସମସ୍ତ ସରପଞ୍ଚକୁ ପଚାରି ପାରୁଥିବେ, ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସରପଞ୍ଚକୁ, ସେମାନେ ତାଙ୍କର ବିଗତ ଦିନରେ ଗୋଟେ ସରପଞ୍ଚର ଭ୍ୟାଲ୍ୟୁ କ'ଣ, ଗୋଟେ ସରପଞ୍ଚର କାମ କ'ଣ, ମିଛ ଡିକ୍ଲେୟାର କରିଦେଲେ ତାଙ୍କ ସରକାରରେ ଗୋଟେ ସରପଞ୍ଚ ପାୱାର ହେଉଛି କଲେକ୍ଟର ପାୱାର। ଆପଣମାନେ ପଚାରନ୍ତୁ, ଗୋଟେ ସରପଞ୍ଚର ଆଜ୍ଞା ଗୋଟେ ଚପରାସି ପାୱାର ବି ଦେଇନଥିଲେ, ବିନା ସିଗ୍ନେଚର ତାଙ୍କର ବିଲ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାସ୍ ହେଇଥିଲା ଆଜ୍ଞା, ସରପଞ୍ଚ ବି ଜାଣିପାରିନଥିଲା। ଆମେ ଗୋଟେ ସରପଞ୍ଚର କ'ଣ ମୂଲ୍ୟ, ସରପଞ୍ଚର କ'ଣ ଭ୍ୟାଲ୍ୟୁ, ବ୍ଲକରେ ବସେଇକି ଆମେ ତାର ଇଜ୍ଜତ ଦେବୁ, ତା ସମ୍ମାନ ଦେବୁ। ଏ ଭାରତୀୟ ଜନତା ପାର୍ଟି ସରକାରରେ ସମସ୍ତ ଥିବା 54 ଗୋଟି ପଞ୍ଚାୟତର PS member ଏବଂ ସରପଞ୍ଚମାନେ ଖୁଲେ ଆମରେ ଏବଂ ସେମାନେ ଖୋଲା ହୃଦୟରେ ଏବଂ ଟ୍ରାନ୍ସପେରେନ୍ସିରେ ସମସ୍ତେ ଡବଲ ଇଞ୍ଜିନ୍ ସରକାରରେ ନିଜେ ନିଜେ ଡିସିସନ୍ ନେଇ କାର୍ଯ୍ୟ କରିପାରିବେ। ଏଇ ସରକାରର କାମ।
ଲକ୍ଷ୍ୟ ରହିଛି ଆମର ତ ସବୁବେଳେ ଲକ୍ଷ୍ୟ ରହୁଛି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କ କାମ କରିପାରିବୁ, ଆଉ ସେଇ ଲକ୍ଷ୍ୟ ରହିଛି ଆମେ ଆଗକୁ ରହି କେମିତି ଲୋକଙ୍କର ଭଲ କାମ କରିପାରିବୁ। ପଞ୍ଚାୟତରେ ଆମର ଗୋଟେ ଫାସିଲିଟି ସେଣ୍ଟର ହେଇକିଣି ଅଛି, କିନ୍ତୁ ତା'ର ବିଲ୍ ପେଣ୍ଡିଂ ହେଇଅଛି, ସେଇଟା ହେବ। ତାପରେ ଆଉ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଛି ତାକୁ କରିବାର ଲକ୍ଷ୍ୟ ଅଛି। ଆଉ
ଲକ୍ଷ୍ୟ ଆମର ମୋଟାମୋଟି ଅଛି, ଆମ ରସୁଲପୁର ବ୍ଲକରେ ବା ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଶିକ୍ଷା, ରାସ୍ତା, ଗମନାଗମନ, ସମସ୍ତଙ୍କର ସାମୂହିକ ଦଳିତ ନିଷ୍ପେଷିତ ବିଧାୟକଙ୍କର ଚିନ୍ତାଧାରା ଯେଉଁ ଅଛି, ସେ ଲୋକଙ୍କ ପାଖରେ କେମିତି ସରକାରୀ ସୁବିଧା ପହଞ୍ଚିବ ଏବଂ ସେ ସୁଯୋଗରେ କେମିତି କେହି ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଏହି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଲୁ।
ଆମର ବର୍ତ୍ତମାନ ବିଜେପି ସରକାର ଆସିଲା। ଆମର ଯିଏ ବିଧାୟକ ହେଇଛନ୍ତି ହିମାଶେଖର ସାହୁ ଲିକୁ ଭାଇ, ଯାହା ବିଧାୟକ ନଥିଲା ବେଳେ ଲୋକଙ୍କର ସାହାଯ୍ୟ ସହଯୋଗରେ ସବୁ ହାତ ବଢ଼ାଇଥିଲେ, ସମସ୍ତ ଘର ଦ୍ୱାର ବୁଲିଥିଲେ ବିଧାୟକ ନଥିଲା ବେଳେ। ଯେତେବେଳେ ସେ ବିଧାୟକ ହେଇଛନ୍ତି, ଅନୁପାଳିତ ହେଇକି ତାଙ୍କ କାର୍ଯ୍ୟକୁ ମାନେ ପ୍ରଶଂସା କରିକି ବିଧାୟକ ମୋତେ କଥା ଦେଇଛନ୍ତି, ମୋ ପଞ୍ଚାୟତର ଗରିବ ଲୋକ ଯେଉଁ ସହାୟତା ଭଲ ମନ୍ଦ ସବୁ ପାଇବା ପାଇଁ ମୁଁ ଆଜି ବିଜେପିରେ ମିଶିଛି।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।